ଟେଷ୍ଟ କର। ଯଦି ସତ କଥା କହିଦବ, ମୁଁ ତମକୁ 50,000 ଟଙ୍କା ଦେବି।
ସେଇ ମାଛ ବାଲା। ଜୟ ଜଗନ୍ନାଥ ଭାଇ ଭଉଣୀ। ଦେଖନ୍ତୁ, ଆସିଗଲୁ ଏବେ। ଅଲଗା ଟାଇପ୍ର ପୁରା ସୁତି ମରା ହେଉଛି। ଆଉ କ'ଣ ପଡ଼ିଛନ୍ତି କି ନାହିଁ ଆଗ ଟିକେ ଦେଖାଯାଉ, ତାପରେ ଦେଖା। ଇଏ କ'ଣ ସବୁ ସଡ଼େଇ କ'ଣ କେମିତି ଗୋଟେ ବନ୍ଧା ହେଇଛି।
ଭାଇ, ଟିକେ ଡବାରେ ଟିକେ ପାଣି ଆଣିଲ ନଈ।
ଧନ୍ୟବାଦ ଭାଇ। ପାଣି ଯାଉଛି, ଦେଖିବା ଭାଇ ତାଙ୍କର କ'ଣ କରୁଛନ୍ତି। ଦେଖ ଦେଖ ଦେଖ, ମାଟି ଚକଟା ହେଉଛି। ମାଟି ଫାଟି ଗୋଳେଇକି ଚକଟି ଚାଲିଯାଅ, କିନ୍ତୁ ମାଛ ନ ପଡ଼ନ୍ତୁ। ଭାଇ ବି ନବୀନ ବ୍ୟାଗ କାମରେ ଲଗେଇଛନ୍ତି। ଆଉ ମଉସା, ମାଛ ପଇଲେଣି? କ'ଣ ସଡ଼େଇ ବୁଡ଼େଇଲେ ମଉସା, ଦେଖିବା। ଦଳ କଢ଼ା ହେଲେ କ'ଣ ଅସୁବିଧାଟା ହବ? ଓହୋ, ହଁ। ମାଟିରେ ଏଇଟା କ'ଣ ଭାଇ, ଚାରା କରୁଛ ନା ମାନେ କ'ଣ? ଆଗ ପକେଇକି ତାଙ୍କୁ ଡାକିବ। କ'ଣ କ'ଣ ପଇଲା ଆଧରେ? ମାଟି ତ କ'ଣ ମୁଁ ଦେଖିପାରିଲେ, ମାଟି ସାଙ୍ଗରେ କୁଣ୍ଡା ପଡ଼ିଛି ଆମର, ଅରୁଆ କୁଣ୍ଡା।
ଏଇଟା କିଏ ଭିଡ଼ିଓ କଲ୍ କରୁଛ ନା ମାନେ ଇଏ ହଉଛି?
ନା ନା, ମୋର ଚ୍ୟାନେଲ୍ ଅଛି।
ଆମଠୁ ଦୂରେଇ ଯିବ।
କାଇଁ ଭାଇ କହୁଛନ୍ତି ତାଙ୍କଠୁ ଦୂରେଇ ଯିବ, ମାନେ ତାଙ୍କ ଚାରାର ପ୍ରୋସେସଟା ସେ କାହାକୁ କହିବେ ନାହିଁ।
ଲାଇଭ୍ ହଉଛି ୟୁଟ୍ୟୁବରେ।
ନାଇଁ, ଲାଇଭ୍ କରୁନି ମୁଁ। ଦେଖିବା।
ଚୁନା ରାମ୍ପିଲେ ଚୁନା ଚୁନା। ମଉସା ପୋତିଛନ୍ତି ଚାରିଟା ଖଣ୍ଡେ, ପୋତିଛନ୍ତି ଚାରିଟା ପାଞ୍ଚଟା ଖଣ୍ଡେ।
ଧରିଛନ୍ତି ନା ନାଇଁ ସେଇଟା ଦେଖେ। ତ ପାଣିର ଅବସ୍ଥା ପୁରା ଏବେ ବହୁତ ଟିକେ ବଢ଼ିଛି। ତ ଇଏ କ'ଣ ଗୋଟେ କିଏ ଖାଇଲା ନା ନାଇଁ, କ'ଣ ଏମିତି ହେଲା? ମଉସା କହୁଛନ୍ତି ତାଙ୍କର କ'ଣ ଲାଗିଛି, ଦେଖାଯାଉ। ହେ, ସିଙ୍ଗିଟା ବି ପଡ଼ିଯାଇଛି। ସିଙ୍ଗିଟା ଅଧ କିଲୋ ଖଣ୍ଡ ବା। ଓକେ ଓକେ, ମଉସାଙ୍କର ଗୋଟେ ସିଙ୍ଗି ପଇଲା।
କୋଉ ଦଳରୁ?
ଏଇ ଯୋଉ ଦଳ ପଡ଼ା ମୁଁ ଆଜି ପୁରା ଆଜି ମାରିଦେବି ସକାଳେ।
କେତେଟା?
ଭାଇ, ଆମର ଗୋଟେ ପକାଅ।
ଆମେ ଆଗ ଅବଜର୍ଭ କରିବା ଜିନିଷଟା, ଶିଖିବା ମଉସାଙ୍କ ଠାରୁ। ଇରେ ହେ, ମଉସା ଗୋଟେ ଗାତ କରୁଛନ୍ତି।
ଆ ଭିତରେ ଆସନି ଜମା ମଉସା ବାବୁ।
ହଉ ମଉସା, ଓକେ। ସିଏ ତାର ଅଛି, ପାଣିକି ଯିବ ଆଉ। ବଞ୍ଚିକି ରହିଲା ଆଉ। ସୁଜି ହାଲୁଆ ଖାଇଲେଣି ମାଛ।
ସୁଜିଟା ନା ଭାଇ, କ'ଣ ସେଟା ହେଲା?
ପିଡ଼ିଆ।
ଆମେ କୋଉଠି କାଷ୍ଟିଂ କରିବା ଏବେ?
ଖାଲି ଦଳ
ଆଉ ଭାଇ ତାଙ୍କର ପ୍ରିପାରେସନ୍ କରୁଛନ୍ତି, କରିସାରନ୍ତୁ, ତାପରେ ଭିଡ଼ିଓ ଆଉ ଥରେ ଆସିବ। ଚାଲୁ। ସେଇଟା କ'ଣ ଭାଇ? କ'ଣ ସେଇଟା? ମସଲା ମାନେ କ'ଣଟା? ହଉ, ଦେଖିବା କ'ଣ ନେଇଯାଇଛି ଗୋଟେ ବଡ଼ ମାଛଟେ। ଭାଇ ମସଲା ତିଆରି କରୁଥିଲେ, ମୁଁ ତାକୁ ଛାଡ଼ିକି ପଳେଇ। କୁଆଡ଼େ ନେଇଯାଇଛି? କ'ଣ ଏତେ ବଡ଼ ଗୁଡ଼ାଟାକୁ ଖାଇଦେଲା? ଆଉ ଗୋଟେ କାର ସେଠି ପଇଲାଣି। ଦେଖନ୍ତୁ କ'ଣ ହଉଛି।
ଗାଣ୍ଡି ମୁଣ୍ଡି ଅଠା ହେଇଯାଇଛି।
ଦିଟା ଲାଗିଯାଇଛି ତାର ପେନ୍ଥା କଣ୍ଟା। ଆଉ ସେ ଯାଇପାରିବ କୁଆଡ଼େ? ହଁ, ପୁରା ନାଲି ପଡ଼ିଯାଇଛି। ଆଉ ଦେଖ, ସେ କଣ୍ଟା ବି ପଶି ତା ବାଲେ ପକେଇ ଦଉନ।
ଅଠା ହେଇଯାଉଛି। ଆଉ ଯିବା ସେ ଟାଇମ୍ରେ ଦେଖେଇଦେଲା କଣ।
ସେତୁ କାଲିଠାରୁ ସେ ଯେଉଁ ମାଟିଟା ନେଇ ଆସିବୁ ତ, ମାଟି ଆଣିକି ଚକଡ଼ିକି ଶିଖିବା, ଏଠି ଟ୍ରେନିଂ ନେବା ଏମାନଙ୍କ ଭାଇମାନଙ୍କ ଠାରୁ, କେମିତି କେଉଁ ମାଟି କ'ଣ ଆସିକି ଚକଡ଼ା ହେଉଛି। ହେଲା, ଆ ଦେହରେ କ'ଣ ସବୁ ଚନ୍ଦନ, ତାପରେ ଚକୁଳି ସବୁ ପଡ଼ୁଛି।
ଏମିତିଆ ଜାଲ ମୁଁ କହୁନଥିଲି, ଏମିତିଆ ଜାଲ ମୁଣାରେ ଥରେ ଆମେ ଆଇଛୁ ଖରାବେଳେ ନୂଆ ନୂଆ ଆଇ ଦେଖୁଛି ନେଳିଆ ମାଛ। ଗୋଟେ ପିଲାଟେ ଆଇକି ମତେ କହୁଛି ନେଳିଆ ମାଛ।
ସେଇଟା କ'ଣ ଭାଇ, ଆଚାର ନା କ'ଣ କହୁନ? ମାନେ ଆମ ଖାଇବା ଆଚାର ସେଇଟା? ଆଉ ସେଇଟା କ'ଣ, ମାନେ କେଉଁଥିରେ ତିଆରି?
ତାଙ୍କ ଆଚାର ନା। ସେ କଲିକତାରୁ ମଗା ହେଇଛି।
ସବୁ ଏଗୁଡ଼ାକ?
ହଁ।
ମାନେ ମାଛ ଧରିବା ପାଇଁ ବି କଲିକତାରୁ ଅର୍ଡ଼ର କରିବାକୁ ପଡ଼ିବ ନା, ସେଥିପାଇଁ ଖାଉଛନ୍ତି। ଆଉ ଏ ଭାଇଙ୍କର ସବୁ ସିକ୍ରେଟ୍ ଫର୍ମୁଲା ଅଛି। ଆଉ ସବୁ ନେ ଟିକେ ଆସିଛି, ତୁ ନଖେ ନଖେ ସବୁ ନେଇକି ରଖିଲୁ।
ତାହେଲେ କେତେଟା ଭାଇ? ତିନିଟା?
ତିନିଟା।
1.5 କିଲୋ ଖଣ୍ଡେ ହେବ ନାଇଁ?
ଭାଇ, ତମେ ତ ସିକ୍ରେଟଟା ଆମକୁ କହିଲ ନାହିଁ, ଛାଡ଼। ଭାଇ କହୁନାହାନ୍ତି କିଛି, ଏହା ବାଳିଆ ଗୋଡ଼ଉଛି।
ପକଉନ, ତମେ ପକଉନ, କାଷ୍ଟିଂ ପକାଅ।
ଟାଇମ୍ ଲାଗିବ ଟିକେ ଶିଖିବାକୁ ଆଉ।
ଯିବ ଭାରି।
ଭାଇଙ୍କର ହେଇଗଲା, ତାଙ୍କର ହେଇଗଲା, 2 କିଲୋ ଖଣ୍ଡେ ହେଇଗଲା।
ମୋର ଇଏ ନାହିଁ, ମୋର 2ଟା ଯାଇ ଟାର୍ଗେଟ ଆଜି ଓଭର ହେଇଗଲାଣି।
ଆଚାର ମରା ହଉଛି ତା ଦେହରେ, ନାଳ ବୋହିଲାଣି ମୋର ଆଚାର ଖାଇବାକୁ।
ବାସ୍ନା ତ ଭଲ ଅଛି।
ମାଛ କେମିତି ବାସ୍ନା ଖାଇକି।
ଚମନ ପ୍ଲସ୍ ଭଳିଆ ବାସ୍ନା ଅଛି।
ତୁ ଆଉ କହୁଛୁ ରଖ ତାଙ୍କଠୁ ଟିକେ ଟିକେ, ତାକୁ ଟେଷ୍ଟ କରିବା ଲ୍ୟାବରେ, ଜିନିଷ କ'ଣ ଜଣା ପଡ଼ିଯିବ।
ଚମନ ପ୍ଲସ୍ ବାସ୍ନା ଅଛି।
ମାଛ କ'ଣ ଖାଇବୁ, ମାଟି ଖାଇଯା।
ନେଇକି ଟେଷ୍ଟ କର।
ହଁ।
ଯଦି ସତ କଥା କହିଦବ, ମୁଁ ତମକୁ 50,000 ଟଙ୍କା ଦେବି।
ସେଇ ମାଛ ବାଲା କହିଦେବେ।
ନା, ହଁ। 50,000 ଟଙ୍କା ଦେବି। ହାଁ, କେହି କହିପାରିବେନି, କୋଉ ବିଶେଷଜ୍ଞ ନାହିଁ ଯେ ଆକୁ ବାହାର କରିଦେବ ଆ ଦେହରେ କ'ଣ କ'ଣ ପଡ଼ିଛି। ୟାକୁ ୟୁଟ୍ୟୁବରେ ଖୋଜିଲେ ବି ପାଇବନି ଏଇ ମସଲା।
ମିଳିବ।
ଜମା।
ତାକୁ ପୁଣି ମଣିଷ ବନେଇଛି ନା ନା ଭାଇ?
ଏ ହଁ।
ଗୋଟେ କଥା ଭାଇ ଦେଖ, ଲଜିକାଲି କହିବାକୁ ଗଲେ ମୁଁ ବଡ଼ ବୋଲି କିଛି ଜିନିଷ ନାହିଁ।
ନାଇଁ, ହଁ, ସେଇଟା ସତ ନା, ଛୋଟ ବଡ଼ ନାହିଁ।
ଜଣେ ତମେ ବି କାହାଠୁ ଏଇଟା ଶିଖିଥବ।
କିନ୍ତୁ ଏ ଏ ବିଦ୍ୟା କୋଉ ୟୁଟ୍ୟୁବ
ବୁଝିପାରୁଛ ନା ନାଇଁ? ହଁ। ନା ନା, ସେଇଟା ତ ଯାହାର ରେସିପି ଯୋଉଟା, ସେଇଟା ତାର ନିଜେ ସିଏ ତାର ପ୍ରିପେୟାର କରିଥାଏ।
ଏଇଟା ହେଲା ନିଜର।
ହେଲା, ସବୁ ଜିନିଷଟା ଇଏ, କିନ୍ତୁ ଏଇଟା ବି ଗୋଟେ ଜିନିଷ ନାହିଁ ଯେ ମାନେ ରିସର୍ଚ୍ଚ କଲେ ଜିନିଷଟା ବାହାରିବନି। ଏଇଟା ତମେ ବି କାହାଠୁ ଏଇଟା ଶିଖିଥିବ ଯାଇକି ଭାଇ, ନଇଁବା ଶିଖିବା ଦରକାର।
ଆଉ
ସବୁ ଜାଗାରେ ନଇଁଆ ଶିଖିବା ଦରକାର କି ନହେଲେ ନାହିଁ ଭାଇ। ବହୁତ ମୁଁ ବି ମାଛ ଧରା ଫେରିକି 50 ଥର ଯାଇଛି ଲୋକଙ୍କୁ ପଚାରି ପଚାରି। ମୋର ଏଇ ଆଜିକା ପୁରୁଣା ଭିଡ଼ିଓ ବି ଅଛି।
ଭାଇ, ମୁଁ କହୁଛି, ଖୋଲା କଥା କହୁଛି, 10,000 ଟଙ୍କା ଖଣ୍ଡେ ଖାଲି ଖର୍ଚ୍ଚ ହେଇଛି ମୋର। ତାପରେ ଯେତେବେଳେ ମୁଁ ମାଛ ଧଇଲି, ମାନେ ପଢ଼ିବାକୁ ପଡ଼ିଲା, ଯେମିତି ପାଠ ପଢ଼ନ୍ତି ସେମିତି। ଏମିତି ସୂତା ଗୁରେଇ ହେଇଯିବ, ସୂତା ଛିଣ୍ଡେଇ ଦେଇ ପଳେଇବି। ହେଲା, ସବୁ ଜିନିଷ ଶିଖିବାକୁ ପଡ଼ିବ। ଆମେ ଯେଉଁ ମାନେ କହିଲେ ହେବ ନାହିଁ। ଆଉ କ'ଣ, ଆମେ ତମକୁ ପଚାରିବା କାରଣ କ'ଣ ଭାଇ, ତମେ ବି ଆମଠୁ କିଛି ଶିଖିବ, ଆମେ ତମଠୁ କିଛି ଶିଖିବୁ। ହଁ।
ସାଙ୍ଗେ ସାଙ୍ଗେ ସଇଲା ତ ଏକାଥରେ ତିନିଟା ପକେଇଦେବି ଆଉ।
ତିନି।